ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ସୁନୀଲ। ମୋର ଫାଷ୍ଟ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ମୋର ଫାଷ୍ଟ ଭ୍ଲଗ୍ ଗୋଆର ଏକ ଜଙ୍ଗଲରୁ ଷ୍ଟାର୍ଟ କରିଛି। ଆପଣମାନେ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ସପୋର୍ଟ କରନ୍ତୁ, ଖାସ କରି ଆମର ଓଡ଼ିଆ ଭାଇମାନେ।
ଆମେ ପାହାଡ଼କୁ ବର୍ତ୍ତମାନ ଚଢ଼ିଲୁ। ଆହୁରି ବର୍ତ୍ତମାନ ଉପରକୁ ପାହାଡ଼ ଅଛି, ଆମେ ଉପରକୁ ଯିବୁ ନାହିଁ। ଦେଖିପାରୁଥିବେ, ଏତେ ତଳୁ ଆମେ ଆସିଲା ପରେ ଆଉଥରେ ପୁଣି ଜଙ୍ଗଲ ଭିତରକୁ ଆମେ ପଶିବା। ସୋ ଚାଲ, ଜଙ୍ଗଲ ଦେଖୁଛି ଭିତରେ କେମିତି ରାସ୍ତା ଅଛି, ଚାଲ।
जी हाँ, मैं हूँ खलनायक।
ବର୍ତ୍ତମାନ ଆମର ପାହାଡ଼ ଚଢ଼ି ବର୍ତ୍ତମାନ ପିଲାମାନେ ହାଲିଆ ହେଇଯାଇଛନ୍ତି। ଦେଖନ୍ତୁ, ଏଠି ଭଜନ ବସି ପଡ଼ିଛି। ପାହାଡ଼କୁ ପୁଣି ଭିତରକୁ ଯିବା ପାଇଁ ରାସ୍ତା ବନାଯାଇଛି।
ଦେଖୁন, ଏଇଟା ଆମ ଝୁଲା ବ୍ରିଜ। This is ବାଉଁଶ का ब्रिज। कैसा है? ବାଉଁଶ ଗୋଟେ ବଗନି, ସେ ମଝିରେ ମଝିରେ ଗୋଟେ ବଗ।
ଦେଖିପାରୁଥିବେ, ଜିତୁ ଆମର ରିକ୍ସ ନେଇକି ଯାଉଛନ୍ତି ସେପଟେ। ବର୍ତ୍ତମାନ ଆମେ ବି ଯିବା।
ତ ତମେ ସେଲ୍ଫି କର, ସେଲ୍ଫି କର।
ତ ସାଙ୍ଗମାନେ, ବହୁତ ରିକ୍ସ ନେଇକି ଆମେ ଯାଉଛୁ, ଯାଇପାରେ। ଦେଖିପାରୁଥିବେ, ଦେଖନ୍ତୁ, ଆଉ ଦୁଇ ଜଣ ଭାଇ ଆସୁଛନ୍ତି। ଇଏ ହେଉଛି ନଣ୍ଡା। ତାଙ୍କ ଗାଁ ଆକ୍ଚୁଆଲି ଆମ ଗାଁ ପାଖରେ। ତାଙ୍କେ ଶଳା ଯାଇ ଦୁଇ ଜଣ ଆସୁଛନ୍ତି। ତ
ଦେଖନ୍ତୁ, ଇଏ ଆମର ଅମୂଲ୍ୟ ଏଭରେଷ୍ଟ ଶୃଙ୍ଗ ଉପରୁ ତଳକୁ ଖସୁଛନ୍ତି। ୱା ୱା ୱା, क्या सीन है! ଯିବା ତଳକୁ, ମହାନଦୀ ଗୋଆର। ଦେଖିବ ଯେ କେତେ ବଡ଼ ମହାନଦୀ, କେତେ କେତେ ପାଣି, କେତେ କେତେ ପଥର। Let's go. ଅବି ଆମେ ତଳକୁ ଯିବା। ଦେଖନ୍ତୁ ସମସ୍ତେ। ଏ ପଡ଼ିବ ପଡ଼ିବ। ବର୍ତ୍ତମାନ थोड़ा गिर गया सचिन तेंदुलकर। आराम से। ସେମାନଙ୍କର କୁନି ଦେଖନ୍ତୁ, ସେମାନେ ତାଙ୍କ କୁନି କୁନି ପାଦରେ କୁନି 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 କରିକି ଚାଲି ଚାଲି ପଳେଇଲେ। ମୁଁ ତ ଭିଡ଼ିଓ ହେଲେ ବି ମୁଁ ପଳେଇ ଆସିବି। ମୁଁ ରାଉଡି ରକ୍କା ସମ୍ମାନେ ଦକ୍ଷିଣୀ ଅଣ୍ଡିର ପୁରା ଡେଞ୍ଜର ମାର୍କା ୟୋ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ମୋର କୁନି କୁନି ପାଦରେ ଯାଉଛି।
ଆକ୍ଚୁଆଲି ଆମେ ଏଠି ଜବ୍ ଖୋଜିବାକୁ ଆସିଥିଲୁ, ତ ବୁଲି ଜବ୍ ଆକ୍ଚୁଆଲି ଆଜି କରି ବି ସାରିଛୁ। ତ ଆଜି ଅଫ୍ ଥିଲା, ତ ଆମେ ବୁଲିବାକୁ ଆସିଛୁ ହେରି।
ଜବ୍ ମିଳିଲାନି ବୋଲି ଜଙ୍ଗଲରେ।
ଦେଖନ୍ତୁ, ଜଙ୍ଗଲ ଭିତରେ ଘର ବି ଅଛି। ଭାଇ, ଗୋଆ ପୁରା ଜଙ୍ଗଲ ହିଁ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଘର। ତ ଦେଖିବ, ଏଥିପାଇଁ ବହୁତ ମଜା ଲାଗୁଛି। ଦେଖିପାରୁଥିବେ, ଏଇଠି ଗୋଟେ ଦେଖନ୍ତୁ ପାହାଡ଼, ପୁରା ପାହାଡ଼କୁ କାଟିକି କେମିତି ବନା ହେଇଛି। ଭ୍ୟୁ ଦେଖନ୍ତୁ, ଜଙ୍ଗଲ ଭିତରେ ଘର।
ଏପଟେ ତଳୁ ଓହ୍ଲିକି, ଏପଟେ ଓହ୍ଲିକି, ସେପଟେ ଉଠିକି ଯିବାକୁ ପଡ଼ିବ।
ବର୍ତ୍ତମାନ ଆମେ ଜଙ୍ଗଲକୁ ଆସିଲା ପରେ ଦେଖିପାରୁଥିବେ, ଗୋଟେ ଘର ମିଳିଲା। ଘର ନୁହଁ ତ, ଏଇଟା 10 ବର୍ଷ ତଳର ରେଷ୍ଟୁରାଣ୍ଟ। ତ ଆସ ଦେଖିବା। 10 ବର୍ଷ ତଳର ରେଷ୍ଟୁରାଣ୍ଟ ଭଙ୍ଗାରୁଜା ହେଇ ପଡ଼ିଛି, ତ ଇଏ ବନ୍ଦ ହେଇଯାଇଛି।
ଭିତରେ ଲଗେଇ ନା।
ଭାଇ, ବହୁତ ରାସ୍ତା ଜଙ୍ଗଲ ଭିତରେ ଚାଲିଲା ପରେ ରେଷ୍ଟୁରାଣ୍ଟ ଅଛି। ବର୍ତ୍ତମାନ ଥକି ଯାଇଛନ୍ତି ଭାଇମାନେ। ଦେଖ, ରେଷ୍ଟୁରାଣ୍ଟ ବନ୍ଦ ଅଛି, ତଥାପି ଆମେ ଏଇଠିକି ଆସିଛୁ। ତ ଓନର୍ ଦେଖିଲେ ପାଟି କରିବେ, ତଥାପି ଆମେ ଭିତରେ ପଶିକି ଟିକେ ରେଷ୍ଟ ନେଇଯାଉଛୁ। ସାଙ୍ଗମାନେ, ମୁଁ ଏ ଭିଡ଼ିଓ ବନାଇବାର କାରଣ ଆପଣମାନେ ଜାଣନ୍ତୁ ଟିକେ ଗୋଆ ବିଷୟରେ। ସୋ ଗୋଆରେ କେମିତି ଜାଗା ଅଛି ଟିକେ ଦେଖନ୍ତୁ। ବାସ୍, ବାଏ ବାଏ, ଟାଟା, ରହୁଛି।